ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳା ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଗୋପାଳ ପ୍ରସାଦସ୍ଥିତ ମନ୍ଦିର ପଛ ପାଖରେ ଉଭା ହୋଇଛନ୍ତି। ଗତକାଲି ମାଙ୍କ ଯନ୍ତାଳ ପୂଜା ଅନୁଷ୍ଠିତ ହୋଇଥିଲା। କରୋନା ଭାଇରସର ଭୟାବହତା ଯୋଗୁଁ ଏବର୍ଷ ମାଙ୍କ ଏହି ବାର୍ଷିକ ପୂଜାକୁ ନିଡ଼ାମ୍ବର ଭାବରେ ପୂରା କରାଯାଇ ଯାତ୍ରାର ସମାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଙ୍କ ରୀତିନୀତି ଖୁବ୍ କମ୍ରେ ଚାଲିଛି। ଭକ୍ତମାନଙ୍କୁ ମନ୍ଦିରକୁ ଆସିବାକୁ ଜିଲ୍ଲା ପ୍ରଶାସନ ବାରଣ କରିଛି। ଅନୁଗୁଳରୁ ନିର୍ମଳ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।